ଟୋଟାଗୁଡା ଛକ ନିକଟରେ ୬୬ ତମ ମହାପଇ ନିର୍ମାଣ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ଟୋଟାଗୁଡା ଛକ ନିକଟରେ ଏକ ମହାପୁରୁଷ ସ୍ମୃତି ପରିଚାଳନା କମିଟି କାଶୀପୁର ପକ୍ଷରୁ ଡକ୍ଟର ବାବା ସାହେବଙ୍କର ୬୬ ତମ ମହାପଇ ନିର୍ମାଣ ଦିବସ ପାଳିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସୁମନ୍ତ ନାୟକ, ଜିତେନ୍ଦ୍ର ନାୟକ, ଧର୍ମେନ୍ଦ୍ର ନାୟକ, ରାଜୁ କୁଳଦୀପ, ସାଧୁଚରଣ ମାଝୀ, ସତ୍ୟନାରାୟଣ ଝଟିଆ, ସୁଶାନ୍ତି ଦୁରିଆ, ଭୀମ ମାଝୀ, ସର୍ତ୍ତ ନାୟକ, ଦୁର୍ଗେଶନ ମାଝୀ, ଡମଣି ଜାନି, ସୁନିତା ନାୟକ, ନାଗେଶ୍ୱର ନାୟକ, ବୀରେନ ନାୟକ, ଦେବକୀ ନାୟକ, ପୁଷ୍ପାନ୍ଦୁ ଶେଖରଙ୍କ ସମେତ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ଡକ୍ଟର ବାବା ସାହେବଙ୍କୁ କ୍ୟାଣ୍ଡେଲ ଜଳାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏଥିରେ ସୁମନ୍ତ ନାୟକ ଡକ୍ଟର ବାବା ସାହେବ ଆମ୍ବେଦକର କରିଥିବା ପ୍ରତ୍ୟେକ ଜିନିଷ ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।